ଆଜ୍ଞା, ଆପଣ ସରିଗଲା ତ ବୁଝାବୁଝି? ମାନ୍ୟବର ମନ୍ତ୍ରୀଙ୍କୁ ମୁଁ କହିବା ପାଇଁ ଚାହୁଁଛି, 5 ବର୍ଷ ତଳୁ ଏ କାମରେ ମୁଁ ସମ୍ପୃକ୍ତ ଅଛି। ଆଉ ସବୁଠାରୁ ଅଧିକ ସମୟ ସତ୍ୟାଗ୍ରହରେ ବସିଥିଲେ 31 ଦିନ କାଳ ଏଇଠି ସାମ୍ନାରେ। ଇଏ ତିନି ଜଣ କମିଶନର 5 ବର୍ଷ ଭିତରେ ତିନୋଟି କାଳ୍ପନିକ ଗୋଲାପୀ ଗପ ଗପିକିରି ଯାଇଛନ୍ତି। ପୂର୍ବତନ କମିଶନର କହିଲେ ପିଲା ଏଠି ଅଞ୍ଚଳରେ ଖେଳିବେ, ଏଠି ମାଗଣା କରିବେ।
ସୁନ୍ଦର ପାର୍କ କରାଯିବ।
ତା ପୂର୍ବତନ କମିଶନର କହିଲେ ଏଠି ରେଷ୍ଟୁରାଣ୍ଟ ହେବ, ଲୋକେ ଆସିକିରି ଖାଇବେ। ତେଣୁ ଏସବୁ କଥା ନାହିଁ। ଆମେ ଅନୁରୋଧ କରୁଛୁ ଏଇ ଆଞ୍ଚଳିକ କମିଟି ଏବଂ ଭୁବନେଶ୍ୱର ବାସିନ୍ଦାଙ୍କ ତରଫରୁ, ଏଠି ତାଲା ପକେଇବେ କହୁଛନ୍ତି, ସେଇ କଥାଟା ଖାଲି ନିଷ୍ପତ୍ତି କରନ୍ତୁ।
ସାର୍, ମନମୋହନ ସାମଲ ଆସିଥିଲେ ଯେ
ଟିକେ ରୁହ। କହିଲା।
ସ୍ମେଲଟା ତଳେ ବସିଥିଲେ।
ସେ ପୁରା ଗ୍ୟାସ୍ ବାଷ୍ପ।
ନା, ଏଇଟା ସାର୍।